ଥାଉ ଥାଉ ମାରିଦେଲା ପ୍ରଶାସନ। ଭତ୍ତା ପାଇବାରୁ ବଞ୍ଚିତ ତିନି ବୃଦ୍ଧ ଓ ବୃଦ୍ଧା। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତର ଚଣ୍ଡାଳଗୁଡ଼ା ଗ୍ରାମରେ। ଗ୍ରାମର ଚୈତନ୍ୟ ହରିଚନ୍ଦନ, ରାମା ହରିଚନ୍ଦନ ଓ ଚନ୍ଦ୍ରମା ପୂଜାରୀ ବୟସ୍କ ବୃଦ୍ଧ ଓ ବୃଦ୍ଧା ଆଜକୁ 10 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ସହ ବୋରିଗୁମା ବ୍ଲକ କାର୍ଯ୍ୟାଳୟରେ ପଚାରିଲେ ଦସ୍ତାବିଜରେ ସେମାନେ ମୃତ ହୋଇସାରିଥିବା ଦର୍ଶାଇଛନ୍ତି। ତେବେ ନିଜକୁ ଜୀବିତ ପ୍ରମାଣ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କ ସହ ବିଭିନ୍ନ ସରକାରୀ ବାବୁଙ୍କ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ମଧ୍ୟ ଫଳ ଶୂନ୍ୟ। ବଞ୍ଚି ଥାଉ ଥାଉ କିଭଳି ପ୍ରଶାସନ ଏମାନଙ୍କୁ ମୃତ ଘୋଷଣା କରିଛି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଅନ୍ୟପଟେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇ ଜୀବନ ବଞ୍ଚିବାକୁ ସଙ୍ଘର୍ଷ କରୁଛନ୍ତି ତିନି ବୃଦ୍ଧା।
ନା ଚୈତନ୍ୟ ଚଣ୍ଡାଳଗୁଡ଼ା। ଆମର ପେନସିଲ୍ ଡାବୁ ପିଓ ମଲା ବୋଲି କାଟି ଦେଇଛି ତିନି ଜଣର 10 ମାସ ହେଲା। କାହାକୁ ବୋରିଗୁମା ଗଲୁ, ହେଲା ନାହିଁ। ପିଓକୁ କହିଲୁ, ହେଲା ନାହିଁ। ତାପରେ ଆମର ହରିବାବୁକୁ ଟିକେ ଜଣାଉଛୁ। ପିଓ କହିଲାରୁ ଲାଷ୍ଟ ବେଳେ ତୁମେ ଯେଉଁଟା କରୁଛ କର, ମୁଇଁ କରିପାରିବି ନାହିଁ କହିଲା। ପଞ୍ଚାୟତ ଅଫିସ ପିଓ ପଇସା ଦେବ ବୋଲି ଆସିଛୁ, ନଦେଲେ ବସିଥିବୁ କହିଲୁ।
ମରିଗଲା ବୋଲିକରି ନା କାଟଲା ଅଛି କାଇଁ ସେବକ? 10 ମାସ ହେଲା କାଇଁ ସେବକ ତ କାଟଲା ଅଛି, ଆର୍ କେ କାଟବା ଏତା ବାବୁ? ସେବକ କାକା କାଟଲା ଅଛି, ଖଗକେ ମିଶା ପଚାରେ ନାହିଁ, କାହାକେ ମିଶା କହୁ ନାହିଁ। ସେ କିଛି ପାଇରେ କାଟଲା କି ମକେ 40 ଟଙ୍କା ଲେଖା ମିଲବା ବେଲେ ଏତେ ମକେ ଦଣ୍ଡ କରଲା, କଷ୍ଟ କରି ମକେ ଏତକେ ହଇରାଣ କରଲା ଅଛି କି ମୋର ବିଶ୍ୱାସ ଆକା ପଡ଼ ତାକେ।
କେତେ ମାସ ହେଲା?
10 ମାସ ହେଲା ମୋରଟା, ଏ ମାସ ଲଗେ 11 ମାସ ହେଲା, ପଇସା ମିଲେ ନାହିଁ। ମୋକେ 700 ଲେଖା ଟଙ୍କା ମିଲବାର, ଏବେ କେତେ ଲେଖା 1000 ଲେଖା ଟଙ୍କା ମିଳିଲାନି। ବାକି ଲୋକକେ 1200 ଟଙ୍କା ମିଳିଲାନି, ମୋକେ ମିଲେ ନାହିଁ। 10 ମାସ ହେଲା ମୋକେ ମିଲେ ନାହିଁ। ଜଣାଇଲି, ସେ ସେବକକେ ମିଶା ଜଣାଇଲି। ସେବକ କାଇ ବୋଲଲା, ଆସିବ, ତୋର ନା କାଟିଗଲା ଅଛି, ମ୍ୟାଡ଼ାମ ଦେବ ବୋଲଲା। ଖଗକ ପଚାରି କରି ନା କାଟବାର ହେଲା କାଇଁ? ଖଗ ତ ପଚାରେ ନାହିଁ, ଖଗକେ ମିଶା କହି ନାହିଁ। ସେ ସେମିତି କାଇଁ ନା କାଟଲା ଅଛି? ସେତେ ବଦମା କାମ କରବାର, ସେ କାୟ କରବା କାଜେ ସେବକ ହେଲା ଅଛି? କାଇ ତାର ହାତର ଦେଲାନି କି? ତାର ଚାକିରି ଟଙ୍କା ଦେଲାନି କି? ଆମକେ ଦେବା ସରକାର ଦେଲାନି, ଖାଇବୁ ଅଛୁ। କାକେ ନ ଦେଲେ ବି ନାହିଁ। ମୋକେ ଗୋଟେ ଲୋକ କେ ନାହିଁ କି ମୋର ଭଞ୍ଜା କେ ନାହିଁ, ଏ ଗୋଟେ ଆଦିବାସୀ କେ ନାହିଁ, ସେମିତି କରଲା ଅଛି ଚାଣ୍ଡାଲ ଗୁଡ଼ାର ଲୋକକେ କାନି କରମ ଦେଖିଲାନି କା ଆମକେ ଦେ ନାହିଁ କି ଭାତ ଶାଗ ଦେଇ ବୋରିଗୁମା ଲେଖଲା ଅଛ, ତୁମେ କାଇ ମରିଗଲା ବୋଲିକରି ବୋରିଗୁମା କାଟଲା ଅଛ।
ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଖାମଖିଆଲି କାମ ଯୋଗୁଁ ଏଭଳି ବଡ଼ ଭୁଲ ହୋଇଛି। ବଞ୍ଚିବା ଲୋକକୁ ମୃତ ଘୋଷଣା କରାଯାଇଛି ନା କାହାର ଭୁଲ ରହିଛି? ତିନି ବୃଦ୍ଧାଙ୍କ ମୃତ ଦସ୍ତାବିଜ ବିନା ସରକାରୀ କାର୍ଯ୍ୟାଳୟରେ କିଭଳି ଏତେ ବଡ଼ ଭୁଲ ହେଲା, ନା ଏହା ପଛରେ କିଛି ବଡ଼ ଧରଣର ଦୁର୍ନୀତି ରହିଛି, ତାହା ଏବେ ବଡ଼ ପ୍ରଶ୍ନ। ଏନେଇ ସମାଜସେବୀ ବିହରି ରାଓ ଆଜି ତିନି ବୃଦ୍ଧ ବୃଦ୍ଧାଙ୍କୁ ନେଇ ରଣପୁର ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରି ପୁନଃ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ପ୍ରଦାନ କରି ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ହରେ ଆଜ୍ଞା, ଆମେ ଆଜି ବସୁଛୁ ରଣସପୁର ପଞ୍ଚାୟତର ଚଣ୍ଡାଳଗୁଡ଼ାର ଯେଉଁ ତିନି ଜଣ ଭର୍ତ୍ତା ଆଜିକୁ 10-11 ମାସ ହେଲା ପଇସା ପାଇନାହାନ୍ତି। ହେଲେ ଆଙ୍କେ ଗଲେ ବିଡ଼ିଓ ପାଖରେ ଗଲେ, ଗଲା ଆଗରୁ ସେଠି ଆଉ କିଛି କହିନାହାନ୍ତି ତାଙ୍କମାନେ। ଆଉ ଦେଖିବା କରିବା ବୋଲି କହିଲେ। ନେକ୍ସଟ ପଞ୍ଚାୟତ ଅଫିସ୍ ଆଇଲେ, ଆଇଲା ପରେ ଗୋଟେ ଥର ଦୁଇଥର ଆଇଲେ, ପଛେ ପିଓ ପୁଣି ଆଙ୍କୁ ବିଡ଼ରେଲେ ପୁଣି, ତୁମେ ଯେଉଁଠି ଯାଉଛ ଯ, କାହାକୁ କହୁଛ କୁହ, ମୁଇଁ କିଛି କରବାର ନାହିଁ ବୋଇଲା। ଆଜି ଆମେ ଧାରଣା ବସୁଛୁ ଆଙ୍କର ପଇସା ପାଇଁ ଆଜ୍ଞା, ପଇସା ପାଇଁ ବର୍ଷା ହେଲା ପାଇନାହାନ୍ତି। ଇଏ ମୃତ ଘୋଷଣା କରୁଛନ୍ତି ଆଙ୍କେ। ହଁ, ଆଙ୍କେ ପିଓ କହୁଛନ୍ତି ଆମେ ଜାଣିନୁ ବୋଲି, ସରପଞ୍ଚ କହୁଛି ଆମେ ଜାଣିନୁ। ଲେଖିକିରି ନଦେଲେ, ପିଓ ଯଦି ଲେଖିକିରି ନଦେବ ବୋଲେ ସରି କେମିତି କଟିଂ ହେବ? ଆଉ କିଏ କାଟିବ ଆଜ୍ଞା? ଆଙ୍କେ ତ କାଟିକିରି ପଠେଇଛନ୍ତି ନା। ଆମେ ଆଜ୍ଞା ଆମର ନ୍ୟାୟ ମିଳିବା ଯାକ ଆମେ ଏଠି ଧାରଣା ବସିବୁ। ଆଙ୍କେ ଯେଉଁଟା କାଟିଛନ୍ତି, ପିଓ ଏ ପଞ୍ଚାୟତ ଅଫିସରେ କାଟିଛନ୍ତି, ତାଙ୍କୁ ଦଣ୍ଡ ମିଳିବାର ଅଛି ଆଜ୍ଞା ତାଙ୍କୁ।
ଆମର ପଇସା, ଏ ଲୋକଙ୍କର 10-11 ମାସର ପଇସା ଟୋଟାଲ ଆମେ ପାଇବାର ଅଛି। ତାଙ୍କେ ଦେଲେ ଆଜ୍ଞା ପଇସା ଆମେ ଏଠୁ ଉଠିବୁ, ନହେଲେ ଧାରଣାଟା ଏଠି ବସି ରହିବୁ ଆଜ୍ଞା ଆମେ।
ସେପଟେ 15 ଦିନ ମଧ୍ୟରେ ପୁନଃ ଭତ୍ତା ଯୋଗାଇ ଦେବାକୁ ପ୍ରତିଶ୍ରୁତି କରିଥିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ପରେ ଧାରଣାରୁ ଓହରିଥିଲେ ତିନି ବୃଦ୍ଧ ଓ ବୃଦ୍ଧା। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।